ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବାବା ଆଖଣ୍ଡଳମଣିଙ୍କ ଧାମକୁ ବୁଲାବୁଲି କରିବା ପାଇଁ ଯାଇଥିଲୁ। ସେଠି ବହୁତ ମଜା ବି କଲୁ। ଆସିଲା ପରେ ବହୁତ ଥକା ବି ଲାଗୁଛି, ବହୁତ ଟାୟାର୍ଡ଼ ଲାଗିଲାଣି। ସେଠି ଆମେ କ'ଣ କଲୁ, କେମିତି ବୁଲାବୁଲି କଲୁ, କ'ଣ ସବୁ ମଜା କଲୁ, ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଏ ଭିଡ଼ିଓଟିକୁ ପୁରା ଦେଖିବେ। ଦେଖିଲା ପରେ ଜାଣିପାରିବେ ଆମେ ସେଠି କ'ଣ କଲୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଓ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କଲେ ଆପଣ ମୋର ଆସୁଥିବା ଏ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ।
ଫ୍ରେଣ୍ଡସ୍, ଆମେ ବାରଟା ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ମନ୍ଦିର ଭିତରେ ଅଛୁ। ଏଠି ସମସ୍ତେ ଫଟୋ ଉଠାଉଛନ୍ତି ଲୋକ। ଏଠି ସମସ୍ତେ ବୁଲାବୁଲି କରୁଛନ୍ତି। ଏଠି ଟିନୁ ଆଉ ଭାଇ ଛିଡ଼ା ହେଇଛନ୍ତି। ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ବାପା ବୋଉ ବି ଛିଡ଼ା ହେଇଛନ୍ତି। ବୋଉ, ବଡ଼ ବୋଉ, ବୋଉ, ମଇନା ସମସ୍ତେ ଅଛନ୍ତି। ଦେଖନ୍ତୁ।
ଆଲୋ ଅଲିଭା।
ଏଠି ଗୁଡୁ ଥକି ପଡ଼ିଲାଣି। ଟିନୁ ଫଟୋ ଉପରେ ବ୍ୟସ୍ତ ଅଛି। ଦେଖନ୍ତୁ, ଏଇଟା ହଉଛି ଶ୍ରାବଣ ଲିଙ୍ଗ। ଯୋଉ ପାଣି ନେବ ଉଠାନ୍ତି କାଉଡ଼ିଆ ମାନେ, ଏଇଠି ଆସିକି ଢାଳନ୍ତି ପାଣି। ଦେଖନ୍ତୁ, ଏଇଠି ସବୁ ଆସିକି ପାଣି ଢାଳନ୍ତି ଆରଡ଼ିରେ। ଏଇ ଆମ ଘରେ ସମସ୍ତେ ଏଠି ଅଛନ୍ତି। ଏବେ ବି ଏଠି ଫଟୋ ଉଠା ଚାଲିଛି।
କେଉଁ ଧାମ? ଆରେ ବୁଠି।
ଛାଡ଼ିଲେନି। ଦେଖନ୍ତୁ।
ଆଲୋ ଅଲିଭା।
ଏଠି ଗୁଡୁ ଥକି ପଡ଼ିଲାଣି। ଟିନୁ ଫଟୋ ଉପରେ ବ୍ୟସ୍ତ ଅଛି। ଦେଖନ୍ତୁ, ଏଇଟା ହଉଛି ଶ୍ରାବଣ ଲିଙ୍ଗ। ଯୋଉ ପାଣି ନେବ ଉଠାନ୍ତି କାଉଡ଼ିଆ ମାନେ, ଏଇଠି ଆସିକି ଢାଳନ୍ତି ପାଣି। ଦେଖନ୍ତୁ, ଏଇଠି ସବୁ ଆସିକି ପାଣି ଢାଳନ୍ତି ଆରଡ଼ିରେ। ଏଇ ଆମ ଘରେ ସମସ୍ତେ ଏଠି ଅଛନ୍ତି। ଏବେ ବି ଏଠି ଫଟୋ ଉଠା ଚାଲିଛି।
କେଉଁ ଧାମ? ଆରେ ବୁଠି।
ଛାଡ଼ିଲେନି।
ହଁ, ଯାଉ।
ଥକି ପଡ଼ିଲେଣି ସମସ୍ତେ, ଏଠି ଆସି ବସିଛନ୍ତି। ସେପଟରେ ଏମାନେ ବସିଛନ୍ତି। ଆଉ ଦେଖନ୍ତୁ ଏଠି କେତେ ଭିଡ଼ ହୁଏ ଏଠି। ଏପଟେ ମାନେ ଘର ଭିତରେ ଅଛନ୍ତି, ଲୋକମାନେ ସବୁ ବସିଛନ୍ତି।
ଏବେ କାଜଲ ଦିଦିଙ୍କ ଭିଡ଼ିଓ ଚାଲିଛି। କୁଆଡ଼େ ସବୁ ବାହାରିଛନ୍ତି କୁଆଡ଼େ? ଏଠି ଗୋଟେ ପୋଖରୀ ଅଛି। ଚୁପ୍। ଏଠି ଗୋଟେ ପୋଖରୀ ଅଛି। ଗୋଡ଼ ହାତ ଧୋଇକି ଭକ୍ତମାନେ ଦର୍ଶନ କରିବାକୁ ଯିବେ ମନ୍ଦିରକୁ, ସେଥିପାଇଁ ପୋଖରୀ ଯିବା। ଏଇ ବାଟେ ଗଲେ ଗୋଟେ ପୋଖରୀଟେ ପଡ଼ିବ। ଏଠି ଦୀପ, ଏଇଠି ଭୋଗ ଫୋଗ ସବୁ ମିଳିଯାଉଛି। ଏଠାରେ ଭୋଗ ଫୋଗ ସବୁ ମିଳିଯିବ, ଆପଣମାନେ ନେଇକି ଯାଇପାରିବେ ମନ୍ଦିରକୁ। ଏଠାରେ ଠାକୁରଙ୍କ ଫଟୋ ସବୁ ମିଳୁଛି, ଆପଣ ନେଇକି ଘରେ ରଖି ପୂଜା କରିପାରିବେ।
ଏଇନୁ
କଣ ଭାଇ?
ପୋଖରୀ କର।
ଦେଖ, କଣ ନଉଛ? ଓ କାହ୍ନା ଯାଇ। ଏଠି ଆମର କାହ୍ନା ସମସ୍ତଙ୍କୁ ଦଉଛି ପଇସା। କାହ୍ନା, କାହ୍ନା, ଭେରି ଗୁଡ। କଣ କିଣୁଛ?
କୋଉ ପାଇଁ ଗୋଟେ ଖେଳନା କହୁନ।
ଏଇଟା କିଣା ହବ ନା କଣ?
ହୁଁ।
କେତେ ଟଙ୍କା ଏଇଟା?
ଏଇଟା 40 ଟଙ୍କା।
ପୁଅ ପାଇଁ, ପୁଅ ପାଇଁ ଖେଳନା।
ଏଇଟା ଧନ ଦେଖେଇଲୁ। କଣ ଏଇଟା ପୁଅ ପାଇଁ ଆଣିଛୁ? ଯା ଯା।
ପୋଖରୀ ପାଖକୁ ଯାଉନ, ଗୋଟେ ବ୍ଲଗ।
ଏଠି ଗୋଟେ ବହୁତ ବଡ଼ ପୋଖରୀ
ପାଣି ଭିତରେ ଯିବ କି?
ଲୋକମାନଙ୍କ ପାଇଁ, ମାନେ ଏଠାରେ ଶୌଚ ହେଇକି ଯିବେ ମନ୍ଦିରକୁ।
ଏ ପୋଖରୀ ଆମେ ସବୁ ବୋଲ ବମ ଗଲେ ଟିକେ ଗାଧେଇ ପଡିବ। ବୋଉ ଏଥିରେ ଗୋଡ଼ ଧୋଇଲାଣି ଦେଖୁନୁ। ବୋଉ କରିଦେ, ବୋଉ କରିଦେ, ବୋଉ ଗୋଡ଼ ଧୋଉଛି। ସିଏ ଗୋଡ଼ ଧୋଇଲାଣି।
ଧନିଆ, ଏଇ ଧନିଆ।
ସେ ବନଉଛି କୋଉଠି ଗୋଟେ ଘରେ। ଆମର ତ ଗୋଳେଇ ଦେଇ ସାରିଲାଣି ଆଉ।
ହଁ, ସେଇଟା କୋଉଠି ବନା ହଉଛି? ଆମେ ଟିକେ ବନେଇଥିଲେ ହେଇଥାନ୍ତା, ଭଲ ଲାଗିଥାନ୍ତା।
ହଁ, ମନେ ତ ଭଲ ଲାଗିନା। କାହିଁ କୋଉଠି ବନାଉଛି?
ଆରଡି ହେଇଛନ୍ତି।
ବେପାରୀ ହଁ।
ବେବି
ଭାଇ କାହିଁ ସେ କଥାଟା କହିଦେଲାଣି।
କଣ ଭାରି ମନ ଦୁଃଖ। ସିଏ କହୁଛି, ସିଏ କହୁଛି କଣ କହିଲୁ, ଗୋଟେ ବାଜେ
ହେଲା, କଦଳୀ ଗୋଟେ ଖାଇବାକୁ ଦେଲେ ହବ।
ଆଉଁସୁନା ତାକୁ।
କଦଳୀ କୋଉଠି ବିକ୍ରି?
ଭାଇ, ହସା ହସା ତାକୁ। ଇତେ କିଏ କି, ଇତେ କିଏ କି?
ମୁଁ ଟିକେ ବସେ।
ଚଷମା କିଣିଦେଲେ ପୁଅ ପାଇଁ। ଓରେ ଆଉ ଏଇଟା ଅଲିଭା କଣ ମାଉସୀ ନା, ଅଲିଭା ମାଉସୀଙ୍କ ତରଫରୁ ଗିଫ୍ଟ ପୁଅ ପାଇଁ।
ଯାହା କଲ।
ଏଇ ଦେଖ,
କି କି ଏଟା କି କି
ଦେଖାଉନି, ଏମିତି ଅନଉଛି।
କିଏ ବେବି, ବେବି।
ସେଇଟା
ତା ଜୋତାଟା ବି ପିନ୍ଧେଇ ଦେଇଥିଲେ ନା ଗୁଡୁ ବୋଉଙ୍କ ପାଖରେ ସେ ଜୋତା ରହିଲା। ହଁ।
ଏଇ ତ।
କାନା ବ୍ୟାଗ ରଖିଥିଲା। ବାମୁଣ।
ମୋ ପାଇଁ କଣ୍ଢେଇ ଧର, କଣ ଟନ ଟନ ଟନ।
ତମେ ଗୋଟେ କଣ ଆଣିଛ?
ଚଷମା, ଚଷମା।
ମୁଁ ଧରିଛି ମହାପ୍ରସାଦ।
ହଁ,
ମହାପ୍ରସାଦ ଠାକୁରଙ୍କର।
ଏଇ ଚଷମା।
ନନା ଗୋଟେ ଦେଇଗଲେ କଣ ମହାପ୍ରସାଦ।
ଏବେ ଆମେ ପ୍ରସାଦ ସେବନ କରିବା।
ଚାଲ ମାନେ ଚାଲ। ହେଇଯିବ, ବସ ବସ।
ମୁହଁ ଦେଖାଗଲା, ଟିକେ କରିଦେ, ମୁହଁ ଦେଖାଗଲା।
ଦେଇଦବ। ପ୍ରସାଦ ସେବନ ସମୟ। କାଜଲ ଖାଉଛୁ? ଭଲ ଲାଗୁଛି? ଭଲ ଲାଗୁଛି? ଖତମ, ଆମର ଖତମ।
ମୁଁ ଖତମ।
ଖାଇକି ଆଇଲ ସବୁ? ଭାଇ, ଖାଇଲ? ଭଲ ଲାଗିଲା?
ହୁଁ, ଖାଇଲେ।
ଭଲ ଲାଗିଲା?
ପ୍ରସାଦ।
ଭଲ ଲାଗିଲା ଖାଇବା?
ହଁ, ବଢିର ବଢି ରଖିଥିଲା।
କଣ କଣ ହେଇଥିଲା?
ମୁଁ କିଛି ମତେ ନାଇଁ, ସବୁ ଭଲ ଅଛି।
ଖାଇଲ? ତମେ ଖାଇଲ? ସେ ଖାଇ କୁହ।
ପୁଅ କାହିଁ କୁହ ନା କିଛି। ଠିକ ଠିକ, ଏକଦମ ପରଫେକ୍ଟ। ଠିକ ସମୟ ଠିକ କାମଟା କଲୁ ନା।
ପୁଅଟି ଖାଉଛି, ତାକୁ ଭୋକ ଲାଗିଲାଣି।
ମୁଣ୍ଡା ଗଇଁଠା।
ସୁନା, ସୁନା। ବସି କଥା ହଉଛନ୍ତି ନନାଙ୍କ ସହିତ, କଣ ବସି କଥା ହଉଛନ୍ତି।
ଏବେ କଥାବାର୍ତ୍ତା ହେଲା।
ଏବେ କଥା ହବ। ଏଇ ଜଣେ ଜଣେ ଆସୁଛନ୍ତି ବାହାରିକି ଏବେ। ଟିନୁ, କଣ କେମିତି ବୁଲିଲ, କଣ ଲାଗିଲା, କିଛି କୁହ।
ବୁଲି ନାହିଁ ତ, ମୁଁ ବୁଲି ଯିବା ନା।
ବୁଲି ଯିବ କୋଉଟା ବୁଲିବ? ଏ ଗରମ ଆଜ୍ଞା।
ଆମ ପାଣି ଦେଇନୁ, ସେଠି ବସେଇ ଦେଇଥିଲୁ। ଚାଲ।
ଆଉ କଣ
ଆଉ କଣ କିଣିବା ନା? ସେମାନେ ସମସ୍ତେ କୁଆଡ଼େ ଗଲେ? ଆସ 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 ଆସ। ନନା, ଏଇ ଅନା ଅନା ଅନା
ଚାଲ, ଆରେ ଆସ, ଇଆଡ଼କୁ ବାହାରି ଆସ।
ଏ ଜିନିଷ କଣ ଚିନା ମାଟି?
ପଥରରେ ବ୍ରାହ୍ମଣ ପାଇଁ ସବୁ କାହ୍ନା ଖାଲି ସବୁ କହୁଛି ନବ।
ଟିନୁ କିଣିବୁ ସେଟା କର କର।
ଏଇଟା
ଏଗୁଡ଼ା କେତେ ଟଙ୍କା?
120।
120। ଏ ଶାଢ଼ୀଟା
ରଖ ରଖ, ତୁ ଘରେ ଯାଇକି ତାର ନଉ ନଉ ଦେଖୁ ପକେଟ ପୁରେଇ ସାରିଲେଣି।
ପଶିଲା ଗୋଟେ।
କାହିଁକି ଏଟା?
ଦେଖିବା କଣ ପଶିଲା।
କିଛି କିଣୁନି।
ଆ ସେଲଫି।
ହେଲୋ, ତମେ କୋଉଟା କିଣିଲ?
ସେଲ୍ଫି ଦରକାର।
ପୁରା ଲାଗିଛନ୍ତି।
ଆଉ ଗୋଟେ ନଉନ।
କୋଉଟା
ଏଇଟା ଏଇଟା ଭଲ ଭଲ ଲାଗିବ। ଟିକେ ଛୋଟ ଭଲ ମୋର ବଡ ବେଶୀ ବଡ଼ ନୁହଁ, ଏଇଟା ଭଲ ଲାଗିବ।
କୋଉଟା ଭଲ ଲାଗିବ?
ବଡ଼ ବଡ଼ ମୋଟା ବଡ଼। ଦେଖ ଏଇଟା କେମିତି ଲାଗୁଛି?
ବଢିଆ, ସୁନ୍ଦର ସୁନ୍ଦର।
ବଢ଼ିଆ ଲାଗୁଛି। କାହିଁକି ହଁ, ଦେଇଛି, ମୁଁ ଦେଇଛି। କେତେ ଟଙ୍କା ଭାଇନା? ନା ମ, 120 ଟଙ୍କା ନୁହଁ।
150 ହିଁ ସେ ଦେଇକି ନେଇଛନ୍ତି।
ଫ୍ରିରେ ଦେଇଦେଇଛ?
ତମେ ଏକା ସାଙ୍ଗରେ ଏତେ ନେଲ, ଏକା ସାଙ୍ଗରେ ନେଲନି।
ଏକା ସାଙ୍ଗରେ ନେଲୁ, ଟିକେ ଦବା କଥା। କରିସାରିଲୁଣି ତମେ?
ଭଲ ଲାଗୁଛି। ଏଇଠି ଯିବା, ଏଇଠି ଯିବା। ସେପଟେ ପୁଣି ଗାଁରେ
କଣ ହେଲା?
କଣ ହେଲା? କଣ ହେଲା? ଯିବା ଆସ। ଏଇଗୁଡ଼ା କେତେ?
ଆଇଲନି। ବାଁ ପଟ ଖାଇବାଟା ଆସିନି, ସେଇଟା ପୁରା
ଏବେ ଆମେ ମାର୍କେଟରେ ପହଞ୍ଚି ସାରିଲୁଣି। ଏବେ ମୁଁ ଗାଁକୁ ଯାଉଛି, ତାପରେ ଆମେ ଘରକୁ ଯିବୁ। ଦେଖନ୍ତୁ, ଆମେ ମାର୍କେଟରେ ଆସି ପହଞ୍ଚିଗଲୁଣି।
ଦବୁ ନା? ନା ଦବ ସେ ସେଇଟା ଦବ ନା ଆଉ କଣ ଅଛି?
ସମସ୍ତେ ବି ଆସି ଘରେ ପହଞ୍ଚି ଯାଇଛନ୍ତି।
ତୁ ସେଇଠି ଦେଇଦେବୁ।